ଯେତେବେଳେ ୱାକଫ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ ପ୍ରସଙ୍ଗରେ ଭି.କେ. ପାଣ୍ଡିଆନଙ୍କର ସମ୍ପୃକ୍ତିକୁ ନେଇକି ବିଜୁ ଜନତା ଦଳ ଭିତରେ ଝଡ଼ ସୃଷ୍ଟି ହେଇଛି, ଠିକ୍ ସେଇ ସମୟରେ ଏ ବାବୁ ସଂତୃପ୍ତ ମିଶ୍ର, ଯିଏ ରାଜନୀତିକୁ ଏଇ ବର୍ଷେ ହେଲା ଆସିଛନ୍ତି ଏବଂ କେଉଁ ଆଧାରରେ ଆସିଛନ୍ତି ସେ ବାବଦରେ ମୁଁ ଦର୍ଶକ ବନ୍ଧୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ନେତାଙ୍କର କଟା ଘାରେ ଚୂନ ଦେଇଛନ୍ତି। ଯେତେବେଳେ ସାରା ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀଙ୍କ ଠାରୁ ଆରମ୍ଭ କରିକି ତମାମ ବିଧାୟକ, ସାଂସଦ ସମସ୍ତେ ପାଣ୍ଡିଆନଙ୍କ ହସ୍ତକ୍ଷେପକୁ ନେଇକି ଜୋରଦାର ପ୍ରତିବାଦ କରୁଛନ୍ତି ଏବଂ ଦଳ ଭିତରେ ଜୋରଦାର ଭାବେ ପାଣ୍ଡିଆନକୁ ବିରୋଧ କରାଯାଉଛି, ଠିକ୍ ସେଇ ସମୟରେ ଏ ବାବୁ ସଂତୃପ୍ତ ମିଶ୍ର, ଯିଏ ରାଜନୀତିର ର ଅକ୍ଷର ଜାଣିନାହାନ୍ତି, ଇଏ ଏକ ଗଣମାଧ୍ୟମକୁ ବିବୃତି ଦେଇକି ଭି.କେ. ପାଣ୍ଡିଆନକୁ ନେହେରୁଙ୍କ ସହିତ ତୁଳନା କରୁଛନ୍ତି। ଯେତେବେଳେ କନକ ଟିଭିର ରିପୋର୍ଟର ତାଙ୍କୁ ପଚାରୁଛନ୍ତି ଯେ ପାଣ୍ଡିଆନକୁ ନେଇକି ଏତେ ବିବାଦ କାହିଁକି ଛିଡ଼ା ହେଉଛି, ଦଳ ଭିତରେ ଏତେ ଅସନ୍ତୋଷ କାହିଁକି, ସେ ସେତେବେଳେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ନେହେରୁଙ୍କ ବାବଦରେ ମଧ୍ୟ ଏବେ ବି ବହୁତ ଚର୍ଚ୍ଚା ହେଉଛି, ନକାରାତ୍ମକ ଚର୍ଚ୍ଚା ହେଉଛି ଏବଂ ପାଣ୍ଡିଆନଙ୍କ ବାବଦରେ ମଧ୍ୟ ନକାରାତ୍ମକ ଚର୍ଚ୍ଚା ହେଉଛି। ସେ ସିଧାସଳଖ ଭାବେ ପୂର୍ବତନ ପ୍ରଧାନମନ୍ତ୍ରୀ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ସହିତ ବାବୁ ଭି.କେ. ପାଣ୍ଡିଆନଙ୍କୁ ତୁଳନା କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହିଛି, ପୂର୍ବରୁ ମଧ୍ୟ କହିଛି, ଏ ବାବୁ ସଂତୃପ୍ତ ମିଶ୍ର କୋଉ ଆଧାରରେ ବିଜୁ ଜନତା ଦଳରେ ମିଶିଛନ୍ତି, ତାଙ୍କୁ ବିଜୁ ଜନତା ଦଳରେ ମିଶେଇବା ପଛର କ'ଣ କାରଣ ରହିଛି, ଏ ବାବୁ ପାଣ୍ଡିଆନଙ୍କର ଏତେ ଦୁର୍ବଳତା ସଂତୃପ୍ତ ମିଶ୍ରଙ୍କ ପ୍ରତି କାହିଁକି, ଏବଂ ଯେତେବେଳେ ବିଜୁ ଜନତା ଦଳରେ ଅନେକ ବରିଷ୍ଠ ନେତା ଅଛନ୍ତି ଯେଉଁମାନଙ୍କ ରାଜନୀତି ଅଭିଜ୍ଞତା ରହିଛି, ଠିକ୍ ସେହି ସମୟରେ ବିଜୁ ଜନତା ଦଳ ପରାଜିତ ପରେ ସଂତୃପ୍ତ ମିଶ୍ରଙ୍କ ଭଳି ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ସେକ୍ରେଟାରୀ ଭାବେ ନିଯୁକ୍ତି ଦିଆହେଉଛି। ଏଥିରୁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଚାଟୁକାରିତା କୋଉ ଶୀର୍ଷରେ ଯାଇକି ପହଞ୍ଚିଛି। ଏ ବାବୁ ସଂତୃପ୍ତ ମିଶ୍ର ରାଜନୀତି ବାବଦରେ କେତେ ଜଣା ମୁଁ ଜାଣିନାହିଁ ଦର୍ଶକ ବନ୍ଧୁ, କିନ୍ତୁ ଏ ବାବୁଙ୍କର ଅପରିପକ୍ୱତା, ରାଜନୈତିକ ଅପରିପକ୍ୱତା ସ୍ପଷ୍ଟ ହେଉଛି ଯେ ବାବୁ ଯେତେବେଳେ ଭି.କେ. ପାଣ୍ଡିଆନକୁ ନେହେରୁଙ୍କ ସହିତ ତୁଳନା କରୁଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି କଂଗ୍ରେସ ପାର୍ଟିର ରାଜ୍ୟ ସଭାପତି ଭକ୍ତ ଦାସଙ୍କୁ। ଭକ୍ତ ବାବୁ ଆଜି ଚେତାବନୀ ଦେଇଛନ୍ତି ଯେ ନବୀନ ବାବୁ ଆପଣଙ୍କର ନୌକର। ଦର୍ଶକ ବନ୍ଧୁ, ଆପଣ ନୌକରର ଶବ୍ଦ ଜାଣିଛନ୍ତି, ଏ ଶବ୍ଦକୁ ଭଲ ଭାବେ ଆପଣ ଶୁଣନ୍ତୁ। ଭକ୍ତ ଦାସ ସ୍ପଷ୍ଟ ଭାବେ କହୁଛନ୍ତି, ପ୍ରାଞ୍ଜଳ ଭାବେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ନୌକର ହେଉଛନ୍ତି ସଂତୃପ୍ତ ମିଶ୍ର, ଆଉ ଏ ନୌକର ଆଉ ଜଣେ ନୌକରଙ୍କ ପାଇଁ ଓକିଲାତି କରୁଛନ୍ତି, ତାଙ୍କୁ କହୁଛନ୍ତି ସେ ନେହେରୁଙ୍କ ଭଳି। ଯଦି ନେହେରୁ ବଦନାମ ହେଇପାରୁଛନ୍ତି, ଭି.କେ. ପାଣ୍ଡିଆନ ବଦନାମ ହେଲେ କ'ଣ ଅସୁବିଧା ଅଛି? ଦର୍ଶକ ବନ୍ଧୁ, ଆଜି ପିସିସି ସଭାପତି ଭକ୍ତ ଦାସ 7 ଦିନ ଭିତରେ ନବୀନ ବାବୁ କ୍ଷମା ମାଗନ୍ତୁ ବୋଲି ଚେତାବନୀ ଦେଇଛନ୍ତି। ଯଦି 7 ଦିନ ଭିତରେ ନବୀନ ପଟ୍ଟନାୟକ ଏବଂ ତାଙ୍କର ନୌକର କ୍ଷମା ନ ମାଗନ୍ତି, ତାହେଲେ ରାଜ୍ୟ କଂଗ୍ରେସ ନବୀନ ନିବାସ ଘେରାଉ କରିବ। ଦର୍ଶକ ବନ୍ଧୁ, ଯେତେବେଳେ ବିଜୁ ଜନତା ଦଳରେ ରାଜନୀତି ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି, ବରିଷ୍ଠଙ୍କଠୁ ଆରମ୍ଭ କରି କନିଷ୍ଠ ପର୍ଯ୍ୟନ୍ତ ସମସ୍ତେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ଭି.କେ. ପାଣ୍ଡିଆନଙ୍କ ହସ୍ତକ୍ଷେପକୁ ଜୋରଦାର ଭାବେ ବିରୋଧ କରୁଛନ୍ତି, ସେ ସମୟରେ ବାବୁ ସଂତୃପ୍ତ ମିଶ୍ର ଭି.କେ. ପାଣ୍ଡିଆନଙ୍କୁ ନେହେରୁଙ୍କ ସହିତ ତୁଳନା କରିବା ଏବଂ ଏ ବାବୁ ସାର୍ଟିଫିକେଟ ଦେବା, ଗୋଡ଼ ଉପରେ ଗୋଡ଼ ପକେଇକି ଗଣମାଧ୍ୟମକୁ ବିବୃତି ଦେବା, ଏ ବାବୁଙ୍କର ରାଜନୈତିକ ଅପରିପକ୍ୱତାକୁ ସ୍ପଷ୍ଟ ଭାବେ ଦର୍ଶାଉଛି।
ଆଜି ମଧ୍ୟ 60 ବର୍ଷ ପରେ ଆମେ ଚର୍ଚ୍ଚା କରୁଛେ ଯେ ପଣ୍ଡିତ ନେହେରୁଙ୍କ ରୋଲ ଭାରତରେ କ'ଣ ଥିଲା ନା କୋଉଟା ଖରାପ କରିଦେଇ ପଣ୍ଡିତ ନେହେରୁ ଚାଲିଗଲେ। ସେଭଳି ଆମେ ହୁଏତ ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ପଣ୍ଡିତ ନେହେରୁଙ୍କ ଇକ୍ୱିଭାଲେଣ୍ଟ ମିଷ୍ଟର ପାଣ୍ଡିଆନକୁ ପାଇଛେ। କିଛି ଦିନ ହେଲା ଆମେ ଚଲେଇଛେ, ଆଉ କିଛି ଦିନ ପରେ ଆଉ କିଏ ଆସିବେ, ଅତୀତରେ ଆଉ କିଏ ହଉଥିଲେ।
ଏ ନେହେରୁଜୀଙ୍କର ପ୍ରତି ଯୋଉ ହୀନମନ୍ୟତା ଦେଖେଇଛି ସେ ବାବୁଜୀ କ୍ୟାଣ୍ଡିଡେଟ୍, ସେ ପୂର୍ବତନ ପ୍ରାଇଭେଟ କମ୍ପାନୀ ନୋକର ଆଉ ଗୋଟେ ସରକାରୀ ନୋକରର ସପକ୍ଷରେ ଯୋଉ ତୁଳନା କରିଛନ୍ତି, ସେ ହୀନମନ୍ୟତା ଦୂର କରିବା ପାଇଁ ତାକୁ ଯଦି ଦଳରୁ ନବୀନ ବାବୁ ବହିଷ୍କାର କରିବେ ନାହିଁ, ଓଡ଼ିଶା ଲୋକଙ୍କୁ ନେହେରୁଜୀଙ୍କର ପ୍ରତି ଏ ଛୋଟିଆ ଉକ୍ତି ଯୋଉ କରିଛନ୍ତି, ସେଥିପ୍ରତି ବିଜୁ ପଟ୍ଟନାୟକଙ୍କର ପୁଅ ଭଳିଆ ସ୍ୱଭାବ ଦେଖାଇ ଓଡ଼ିଶା ଲୋକଙ୍କ ପାଖରେ ମାଫି ମାଗିବେ ନାହିଁ, ତାହେଲେ ନବୀନ ବାବୁଙ୍କର ନବୀନ ନିବାସ ଘେରାଉ କରାଯିବ। ମୁଁ 7 ଦିନ ଟାଇମ୍ ଦଉଛି। 7 ଦିନ ଭିତରେ ନବୀନ ବାବୁ ଯଦି ରାଜନୀତିକ ତ୍ରୁଟିର ସଂଶୋଧନ କରିବେ ନାହିଁ, ତାହେଲେ ତାଙ୍କୁ ବିଜୁ ଜନତା ଦଳ, ଯୋଉ ବିଜୁ ପଟ୍ଟନାୟକ ନାଁରେ ହେଇଛି, ବିଜୁ ପଟ୍ଟନାୟକ ନେହେରୁଙ୍କର ସମ୍ମାନ କରୁଥିଲେ, ସେଇ